ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଉଜ୍ଜଳ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଫାଇନାଲି ପିଏମ୍ କିଷାନର ଯେଉଁ 21ତମ କିସ୍ତି ରହିଥିଲା, ତାହା ଆଜି ମିଳିସାରିଛି। ପ୍ରତ୍ୟେକ ଚାଷୀମାନେ ମଧ୍ୟ ଖୁସି ଅଛନ୍ତି ଏବଂ ତାର ମଧ୍ୟ କେଉଁମାନଙ୍କୁ ଯେଉଁ ଆମର ପିଏମ୍ କିଷାନର 21ତମ କିସ୍ତିର ଟଙ୍କାଟି ମିଳିଛି, ତାର ମଧ୍ୟ ନୂଆ ଲିଷ୍ଟ ତିଆରି ହେଇକି ଆସିଯାଇଛି। ତେବେ ବର୍ତ୍ତମାନ ଆପଣ ଯଦି ଜଣେ ପିଏମ୍ କିଷାନ ହିତାଧିକାରୀ ଅଟନ୍ତି, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଯେ ଆପଣଙ୍କୁ ଏଥର ଟଙ୍କା ମିଳିଛି ନା ନାହିଁ, କାରଣ ବହୁତ ଚାଷୀଙ୍କୁ ମିଳିନାହିଁ, କାରଣ ସେମାନଙ୍କର eKYC ପର୍ଯ୍ୟନ୍ତ ଅପଡ଼େଟ୍ ହେଇନାହିଁ। ତେବେ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଯେ ଆପଣଙ୍କ ନାମ ଏ ନୂଆ ଲିଷ୍ଟ ମଧ୍ୟରେ ଅଛି କି ନାହିଁ, ତ କିପରି ଭାବରେ ଆପଣମାନେ ନିଜ ମୋବାଇଲ ସାହାଯ୍ୟରେ ସେ ନୂଆ ଲିଷ୍ଟକୁ ଦେଖିପାରିବେ, ଆମେ ଆଜି ଏ ଭିଡ଼ିଓରେ ଜାଣିପାରିବା। ତ ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଆମକୁ ଯାହା ବି ଆପଣଙ୍କର ଡାଉଟ୍ ଥିବ କମେଣ୍ଟରେ ମଧ୍ୟ ପଚାରିପାରିବେ। ତେବେ ଡେରି ନକରି ଆସନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ଦେଖନ୍ତୁ, ପ୍ରଥମେ ଆପଣ ଆପଣଙ୍କର ବ୍ରାଉଜର୍ ଓପନ୍ କରିନେବେ। ତାପରେ ଏଠାରେ ଆପଣ ସର୍ଚ୍ଚ କରିବେ ପିଏମ କିଷାନ। ଦେଖନ୍ତୁ, ପିଏମ କିଷାନ ସର୍ଚ୍ଚ କରିବେ ଏଠି। ପିଏମ କିଷାନ ସର୍ଚ୍ଚ କଲା ପରେ ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ ଆପଣଙ୍କ ସାମ୍ନାରେ ଆସିଯିବ। ଯେଉଁ ଫାଷ୍ଟ ଅଛି ଆମର ଏଠି ଅଫିସିଆଲ ୱେବସାଇଟ୍ଟି। ଦେଖନ୍ତୁ, ଆପଣ ୟା ଉପରେ କ୍ଲିକ୍ କରିବେ। ଆମର ଯେଉଁ ଅଫିସିଆଲ ୱେବସାଇଟ୍ଟି ରହିଛି, ଦେଖନ୍ତୁ, କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଅଫିସିଆଲ ସାଇଟ୍ଟି ଓପନ୍ ହୋଇଯିବ। ତାପରେ ଆପଣ କ'ଣ କରିବେ? ଦେଖନ୍ତୁ, ତଳକୁ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ତାପରେ ଆପଣ ଦେଖନ୍ତୁ, ତଳକୁ ତଳକୁ ଏଠି ଦେଖନ୍ତୁ, ଆପଣ କିପରି ଭାବରେ ଲିଷ୍ଟ ଚେକ୍ କରିପାରିବେ ଆପଣଙ୍କ ନାମ ଅଛି କି ନାହିଁ। ଦେଖନ୍ତୁ, ତଳକୁ ତଳକୁ ଗଲା ପରେ ଆପଣଙ୍କ ସାମ୍ନାରେ ଦେଖନ୍ତୁ ଏଇଠି ଆସିଯିବ। ଦେଖନ୍ତୁ, ଏଇଠି ଆସିବ, ଆପଣଙ୍କ ସାମ୍ନାରେ ବେନିଫିସିଆରୀ ଲିଷ୍ଟ ବୋଲି ଗୋଟେ ଅପସନ୍ ଆସିଯିବ। ଦେଖନ୍ତୁ, ଏଇଠି ବେନିଫିସିଆରୀ ଲିଷ୍ଟ ବୋଲି ଅପସନ୍ଟି ଆସିଯାଇଛି। ଆପଣ ଏଇ ଯେଉଁ ବେନିଫିସିଆରୀ ଲିଷ୍ଟ ଅପସନ୍ଟି ଅଛି, ଆପଣ ୟା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଅଫିସିଆଲ ପେଜ୍ଟି ଆସିଯିବ ଏମିତି ଭାବରେ। ତାପରେ ଆପଣ ଦେଖନ୍ତୁ, ତଳକୁ ଟିକେ ସ୍କ୍ରୋଲ୍ କରିବେ। ଏଇଠି ଦେଖନ୍ତୁ ଲେଖା ହେଉଛି, ଦେଖନ୍ତୁ, ବେନିଫିସିଆରୀ ଲିଷ୍ଟ। ଆପଣ ଏଠି ଆପଣଙ୍କ ରାଜ୍ୟ ସିଲେକ୍ଟ କରିବାକୁ ପଡ଼ିବ, ଆପଣଙ୍କ ଜିଲ୍ଲା, ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ ଯାହା ରହିଛି, ଆପଣଙ୍କ ବ୍ଲକ ଏବଂ ଆପଣଙ୍କର ଭିଲେଜ୍ ସିଲେକ୍ଟ କରିବାକୁ ପଡ଼ିବ। ଆପଣ ନର୍ମାଲି ଏଇ ଷ୍ଟେଟ୍ ଉପରେ କ୍ଲିକ୍ କରିବେ। ଆପଣଙ୍କର ଯାହା ବି ରାଜ୍ୟ ଅଛି, ଆପଣ ଓଡ଼ିଶାରୁ ତ ନିଶ୍ଚୟ। ଦେଖନ୍ତୁ, ଆପଣ ଏଇ ଓଡ଼ିଶା ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ଜିଲ୍ଲା ଯାହା ରହିଥିବ, ଜିଲ୍ଲା ସିଲେକ୍ଟ କରିବେ। ତାପରେ ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ ଯାହା ରହିଥିବ, ୟା ଉପରେ ଆପଣ କ୍ଲିକ୍ କରିବେ। ତାପରେ ବ୍ଲକ ଯାହା ଥିବ କ୍ଲିକ୍ କରିବେ। ତାପରେ ଆପଣଙ୍କର ଯାହା ଗାଁ ରହିଥିବ, ଦେଖନ୍ତୁ, ଗାଁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଏଇ ଯେଉଁ ଗେଟ୍ ରିପୋର୍ଟ ଅଛି, ଏଇ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ କ୍ଲିକ୍ କରିଦେଇଛି। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତିଆ ବା ନୂଆ ଲିଷ୍ଟଟି ଓପନ୍ ହୋଇକି ଆସିଯିବ। ଦେଖନ୍ତୁ, ଆପଣ ଏଠି ଦେଖନ୍ତୁ, ଟୋଟାଲ୍ ନୂଆ ଲିଷ୍ଟ ଯାହା ରହିଛି ଓପନ୍ ହୋଇ ଆସିଯାଇଛି। ଦେଖନ୍ତୁ, ଆପଣ ଏମିତି ତଳକୁ ସ୍କ୍ରୋଲ୍ କରିକି ଆପଣ ନୂଆ ଲିଷ୍ଟଟିକୁ ଦେଖିପାରିବେ। ତ ଏ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।